ଓଡିଶା ସଂଗୀତ ନାଟକ ଏକାଡେମୀର ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲେ ପ୍ରବୋଧ ରଥ। କଳାହାଣ୍ଡିର ବିଶିଷ୍ଟ ଅଭିନେତା ତଥା ନାଟ୍ୟ ନିର୍ଦ୍ଦେଶକ ପ୍ରବୋଧ ରଥ ସୋମବାର ଦିନ ଓଡିଶା ସଂଗୀତ ନାଟକ ଏକାଡେମୀର ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ଅବସରରେ ଏକାଡେମୀର କର୍ମକର୍ତ୍ତା, ପୂର୍ବତନ ସଚିବ ବିଜୟ କୁମାର ଜେନା, ଚିତ୍ତରଞ୍ଜନ ମାଲିଆ ପ୍ରମୁଖ ଶ୍ରୀଯୁକ୍ତ ରଥଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ନୂତନ ସଚିବ ପ୍ରବୋଧ ରଥଙ୍କ ଦାୟିତ୍ୱ ଗ୍ରହଣ ସମୟରେ ବିଶିଷ୍ଟ ନାଟ୍ୟକାର ମନୋଜ ରଥ, କଳାହାଣ୍ଡି ଲେଖକ କଳା ପରିଷଦର ସମ୍ପାଦକ ଭାନୁ ପ୍ରକାଶ ରଥ, ପ୍ରତିଭା ଅନୁଷ୍ଠାନର ସଭାପତି ଧ୍ୟାନନନ୍ଦ ପଣ୍ଡା, ବରିଷ୍ଠ ନାଟ୍ୟ ଅଭିନେତା ଶୁଭେନ୍ଦୁ ମହାପାତ୍ର, ସୁଧୀର ରଥ, ଦେବୀ ପ୍ରସାଦ ରଥ, ତ୍ରିବିକ୍ରମ ଷଡ଼ଙ୍ଗୀ ତଥା ପ୍ରବୋଧ ରଥଙ୍କ ନିଜସ୍ୱ ନାଟ୍ୟ ଦଳ ସ୍ମାରକୀର କଳାକାରମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କଳାର ବିକାଶ ତଥା କଳାକାରମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବା ସହିତ ସମଗ୍ର ଓଡ଼ିଶାରେ ସଂଗୀତ ନାଟକ ଏକାଡେମୀର କାର୍ଯ୍ୟକ୍ରମକୁ ପହଞ୍ଚାଇବା ତାଙ୍କର ପ୍ରାଥମିକତା ବୋଲି ନୂତନ ସଚିବ ଶ୍ରୀ ପ୍ରବୋଧ ରଥ କହିଛନ୍ତି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ କେମିତି ପହଞ୍ଚାଯାଇପାରିବ ଏବଂ ଓଡ଼ିଶାରେ ଥିବା ସମସ୍ତ କଳାକାରକୁ ଯଥାରୀତିରେ କେମିତି ସମ୍ମାନ ପାଇବେ ଏବଂ ସେମାନଙ୍କର କଳା ନୈପୁଣ୍ୟତା ଯାହା ଅଛି, ସେମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେଇକରି ସମ୍ମାନ କେମିତି ମିଳିବ, ତା ଉପରେ ମୁଁ ଗୁରୁତ୍ୱ ଦେବି। ଏବଂ ବିଶେଷ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମସ୍ତ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ଦର୍ଶକଙ୍କ ପାଖକୁ, କଳାପ୍ରେମୀମାନଙ୍କ ପାଖକୁ ପହଞ୍ଚାଇବାର ପ୍ରୟାସ କରିବି। ଏବଂ ନା କେବଳ ନାଟକ, ନୃତ୍ୟ, ସଙ୍ଗୀତ, ସମସ୍ତଙ୍କର ଗୋଟେ ମିଳିତ ସାମଞ୍ଜସ୍ୟରେ ଏକ ନୂତନ ଦିଶା ଦେବା ପାଇଁ ମୁଁ ପ୍ରଚେଷ୍ଟା କରିବି।
ଭୁବନେଶ୍ୱରରୁ ଭାନୁପ୍ରକାଶ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।